ଆଉ ନାହାନ୍ତି ଓଡ଼ିଶା ରାଜନୀତିର ମହାଦ୍ରୁମ ତଥା ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। 83 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଆଜି ଭୋର 5ଟା 23 ମିନିଟ୍ରେ ଦାମ ରାଉତଙ୍କ ପରଲୋକ ଖବର ଜଣାଇଥିଲେ ତାଙ୍କ ପୁଅ। ଏଭଳି ଦୁଃଖଦ ଖବର ଓଡ଼ିଶା ରାଜନୀତିରେ ଶୋକର ଛାୟା ଖେଳାଇ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ରାଜନୀତିର ସମସ୍ତ ନେତୃବର୍ଗ ଦାମଙ୍କ ବିୟୋଗ ଖବର ଶୁଣି ଦୁଃଖ ପ୍ରକାଶ କରିଛନ୍ତି। ଦାମଙ୍କ ବିୟୋଗ ରାଜନୀତିରେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ପରିବାର ପକ୍ଷରୁ ସୂଚନା ମିଳିଛି ଯେ ଆଜି ରାତିରେ ପୁରୀରେ ଦାମଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଦାମ ରାଉତ ବିଜେଡିର ବରିଷ୍ଠ, ଦକ୍ଷ, ପ୍ରଭାବଶାଳୀ, ସାହସୀ, ଶକ୍ତିଶାଳୀ ନେତା ଭାବେ ବେଶ୍ ପରିଚିତ। ସେ ତାଙ୍କ ରାଜନୀତି ଜୀବନକାଳ ମଧ୍ୟରେ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ 1977 ମସିହାରେ ପ୍ରଥମ ଥର ପାଇଁ ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1980 ମସିହାରେ ଜନତା ଦଳ ସେକୁଲାରରୁ ସେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ। ଏହାପରେ 1995 ମସିହାରେ ପରାଜିତ ହୋଇଥିବା ଦାମ 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲେ। 5 ଥର ଏରସମା ଓ 2 ଥର ପାରାଦୀପରୁ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ନିଜର ଦବଦବା ଜାହିର କରିଥିଲେ ଦାମ ରାଉତ। ବିଜୁ ଓ ନବୀନ ସରକାରରେ 7ରୁ ଅଧିକ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ ଦାମ ରାଉତ। ଏହାପରେ 2017 ମସିହାରେ ବିଜୁ ଜନତା ଦଳରୁ ବହିଷ୍କାର ହୋଇ ବିଜେପିରେ ଯୋଗ ଦେଇଥିଲେ। 2019 ମସିହାରେ ବାଲିକୁଦାରୁ ବିଜେପି ଟିକେଟରୁ ଲଢ଼ି ପରାଜୟ ବରଣ କରିଥିଲେ ବରିଷ୍ଠ ନେତା ଦାମୋଦର ରାଉତ। କିଛିଦିନ ତଳେ ବିଜେଡି ପୁଣି ଥରେ ତାଙ୍କୁ ଦଳକୁ ଫେରାଇ ନେଇଥିଲା। ଗତକାଲି ଦାମଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିବା ନେଇ ସୂଚନା ଦେଇଥିଲେ ତାଙ୍କ ପୁଅ ସମ୍ବିତ ରାଉତରାୟ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ଭୋରୁ ତାଙ୍କର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।